ରାଉରକେଲା ମହିରା ସୁତାକାନେ କରାଟେ ଆସୋସିଏସନର ଷଷ୍ଠତମ ଆନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ସ୍ୱର୍ଣ୍ଣ ଭାରତୀ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଭାଇଜାଗର ବିଧାୟକ ପିଜିଭିଆର୍ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ଭାରତ ବ୍ୟତୀତ ଅନ୍ୟ ଛଅଟି ଦେଶ ଯଥା ନେପାଳ, ଭୁଟାନ, ଶ୍ରୀଲଙ୍କା, ଦକ୍ଷିଣ କୋରିଆ, ବାଂଲାଦେଶ ଓ ନାଇଜେରିଆର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ସିତୋରିଓ କରାଟେ ରାଉରକେଲା ତରଫରୁ ସାତ ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୋଚ୍ ଧର୍ମେନ୍ଦ୍ର ସିଂଙ୍କ ଦିଗ୍ଦର୍ଶନ ଓ ଶିବପ୍ରସାଦ ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାରାୟଣ ପ୍ରଧାନ କାତା ଓ କୁମିତେରେ ସ୍ୱର୍ଣ୍ଣ ପଦକ, ଆୟୁଷ୍ମାନ ବେହେରା କାତାରେ ସ୍ୱର୍ଣ୍ଣ ଓ କୁମିତେ ବ୍ରୋଞ୍ଜ, ସନ୍ଦୀପ ବିଶ୍ୱାଳ କାତାରେ ବ୍ରୋଞ୍ଜ ଓ କୁମିତେରେ ରୌପ୍ୟ, ଆଲୋକ ପ୍ରଧାନ ଉଭୟ କାତା ଓ କୁମିତେରେ ବ୍ରୋଞ୍ଜ, ସୁଶାନ୍ତ ବିଶ୍ୱାଳ ଉଭୟ କାତା ଓ କୁମିତେରେ ରୌପ୍ୟ, ମହମ୍ମଦ ଅମିନ ଉଭୟ କାତା ଓ କୁମିତେରେ ବ୍ରୋଞ୍ଜ, ରକି ଖାଡ଼ିଆ କାତାରେ ରୌପ୍ୟ ଓ କୁମିତେରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ପ୍ରାୟ 1100 ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ରାଉରକେଲାର ଖେଳାଳିମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।